ଓମ୍ ଅତୁଳିତବଲଧାମଂ ହେମଶୈଲାମ୍ବଦେହಂ ତନୁଜବନକୁଶାନାଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାनं ବାନରାଣାମଧୀଶं ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ଜନ୍ମ ହେଇଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବା ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିଥାଉ। ମା ଭଗବତୀଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ମଧ୍ୟ ଏମିତି ରହିଥାଉ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରାତି 7ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଆଜି ଆସିବ। ତେଣୁ ଆଜିର ତାରିଖ 8/4/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 35 ମିନିଟ୍ 57 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 1 ମିନିଟ୍ 14 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ରାତି 11ଟା 37ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର, କାଲି ଜ୍ୟେଷ୍ଠା ନକ୍ଷତ୍ର ଥିଲା, ଆଜି କିନ୍ତୁ ଜ୍ୟେଷ୍ଠା ନକ୍ଷତ୍ର ସକାଳ 5ଟା 54 ମିନିଟ୍ ପର୍ଯ୍ୟନ୍ତ ରହିଲେ। ଆଉ ଜ୍ୟେଷ୍ଠା ପରେ ତ ମୂଳା ନକ୍ଷତ୍ର ଆଜି ଆସିଯିବେ। କିନ୍ତୁ ଆଜିର ଚନ୍ଦ୍ର ବିଛା ରାଶିରେ ମଧ୍ୟ ସେଇ ସକାଳ 5ଟା 54 ମିନିଟ୍ ଭିତରେ ବିଛା ରାଶି, ବିଛା ଚନ୍ଦ୍ର ରହୁଛନ୍ତି। ତାପରେ ବିଛା ପରେ ଧନୁ ରାଶି, ଧନୁଚନ୍ଦ୍ର ପଳେଇ ଆସିବେ। ତେଣୁ ଆଜି ସକାଳ 5ଟା 54 ମିନିଟ୍ ପରେ ଯେଉଁ ଶିଶୁମାନେ ଜନ୍ମ ହେବେ, ତାଙ୍କର ଆଜି ଧନୁ ରାଶି ରହିବ। ତେଣୁ ଆଜିର ଘାତବାର ଦେଖିବା, କର୍କଟ ରାଶିର ଘାତବାର ଆଉ ଘାତଚନ୍ଦ୍ର ତୁଳା କୁମ୍ଭ ରାଶି ପୁରୁଷ, ବୃଷ ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ଷଷ୍ଠୀର ଆଜି ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ଦିନ 11ଟା 48ରୁ 1ଟା 21 ମିନିଟ୍, କାଳବେଳା ସକାଳ 8ଟା 40ରୁ 10ଟା 14 ମିନିଟ୍। ଇଏ ରହୁଛି ଦୁଇଟା ଯାକ ଆଜ୍ଞା ହେଉଛି ଅଶୁଭ ସମୟ। ରାହୁକାଳ, କାଳବେଳାଟା ଇଏ ତ ଅଶୁଭ ସମୟ। ଏଇ ଅଶୁଭ ସମୟ ଭିତରେ କେବେ ବି ଶୁଭ କାମ ଆପଣମାନେ କରନ୍ତୁ ନାହିଁ। କାମ କରିବା ପାଇଁ ତ ଶୁଭ ସମୟ ଆମମାନଙ୍କ ପାଇଁ ଅଛି, ଅର୍ଥାତ୍ କ'ଣ ଅମୃତ ବେଳା ରହୁ ନହେଲେ ମାହେନ୍ଦ୍ର ବେଳା ରହୁ। ଅମୃତ ବେଳା ରହୁଛି ସକାଳ 7ଟା 13 ମିନିଟରୁ 8ଟା 39 ମିନିଟ୍ ଭିତରେ। ଇଏ ରହୁଛି କ'ଣ ନା ଶୁଭ ସମୟ। ତାପରେ 8ଟା 40ରୁ ତ କାଳବେଳା ଆସିଯିବ ନା, କିନ୍ତୁ 8ଟା 39 ମିନିଟ୍ ଭିତରେ ଭଲ ସମୟଟିଏ ରହୁଛି। 11ଟା 23ରୁ 11ଟା 47 ଗୋଟେ ଭଲ ସମୟ ରହିଲା। ତାପରେ ଅପରାହ୍ନ 4ଟା 22ରୁ ସନ୍ଧ୍ୟା 6ଟା 2 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ଆଜି ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଲା ଦିନ 3ଟା 32ରୁ 4ଟା 22 ମିନିଟ୍। ଆଉ ରାତିରେ ଦେଖିବାକୁ ଗଲେ ରାତି 9ଟା 6ରୁ 10ଟା 38 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆମେମାନେ ଶୁଭ କାର୍ଯ୍ୟ ଗୁଡ଼ାକ ଶୁଭ ସମୟ ଭିତରେ କଲେ ଆମମାନଙ୍କୁ ପ୍ରତ୍ୟେକ କାମରେ ଆଜ୍ଞା ସଫଳତା ଆସିବ, ନଚେତ୍ କାର୍ଯ୍ୟ ସବୁଯାକ ବିଳମ୍ବ ରହିବ। କାହିଁ ବିଳମ୍ବ କରିବା? ଶୁଭ ସମୟ ଭିତରେ ଆଜ୍ଞା କାମ କରିଦେଲେ ଠିକ୍। ଦେଖନ୍ତୁ, ଆପଣମାନେ ନିଜେ ଅନୁଭବ କରିବେ, ଲୋକମାନଙ୍କ ପାଖରେ ଆଜ୍ଞା ଅର୍ଥ ଅଛି। କାହା ପାଖରେ ସଂସାରରେ ଅର୍ଥ ନାହିଁ? ଅର୍ଥ ରହୁଛି ବହୁତ, କିନ୍ତୁ ଆପଣ ଧର ଘର କାମ କରିବା ପାଇଁ ଚାହୁଁଛନ୍ତି, ଅଶୁଭ ସମୟ ଭିତରେ ଯଦି ଆପଣମାନେ କାମକୁ ଆଗ ପ୍ରଥମ ଆରମ୍ଭ କରିଦେଇଛନ୍ତି, ସେ କାମ ଆଜ୍ଞା ବିଳମ୍ବ ରହିବ। ସବୁ ଜିନିଷ ଥିବ, ଗୃହ କାର୍ଯ୍ୟ କରିବା ପାଇଁ ସବୁ ଉପକରଣ ମାନ ସବୁ ଆଜ୍ଞା ରେଡ଼ି ହେଇକି ଥିବ, କିନ୍ତୁ କାମ ହେଇପାରିବନି, ଯାହାଦ୍ୱାରା କି ମାନସିକ କଷ୍ଟ ଆପଣମାନେ ନିଜେ ଅନୁଭବ କରିଥିବେ ବା ଆପଣ ନିଜେ ମଧ୍ୟ ଦେଖୁଥିବେ। ଇଏ ରହୁଛି ଆଜ୍ଞା ଅଶୁଭ ସମୟର ଫଳ। ତେଣୁ କେବେ ବି ଆପଣମାନେ ଅଶୁଭ ସମୟ ଭିତରେ କାର୍ଯ୍ୟ କରନ୍ତୁ ନାହିଁ କି ମାନେ କାମ କରିବେନି କ'ଣ, ଆପଣ ଧର ନୂଆ କାମ କିଛି ଆରମ୍ଭ କରିବାର ଅଛି, ସେ କାମକୁ କରିବେନି। କିମ୍ବା କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ କରିବା ପାଇଁ ଯିବା ପାଇଁ ବାହାରକୁ ପଡ଼ିବ, ଅଶୁଭ ସମୟ ବି ଆପଣମାନେ ଘରୁ ଗୋଡ଼ କାଢ଼ନ୍ତୁ ନାହିଁ। ଶୁଭ ସମୟ ଦେଖି ଡିଲ୍ କଲେ ଆପଣଙ୍କୁ ଶୁଭ ଖବର ମିଳିବ। ତାହେଲେ ଯାହା ହଉ, ଆମେମାନେ ତ ପଞ୍ଚାଙ୍ଗକୁ ଶ୍ରବଣ କଲେ। ଆଜି ଶୁଣିବା ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି। ତ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ରହୁଛି। ଆଜି ସକାଳ 5ଟା 45 ମିନିଟ୍ ପରେ ଆଜି ନବମ ଚନ୍ଦ୍ର ଆସିଯିବ। କେତେଗୁଡ଼େ କାମ ଆଜ୍ଞା ହବ, କିଛି ବିଳମ୍ବ ଟିକେ ରହିବ, କିନ୍ତୁ ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଶରୀର ସୁସ୍ଥ ରହିବ। ଗୋଟେ ବଡ଼ ଡିଲ୍ କରିବା ପାଇଁ ଆଶା କରିଥିଲେ ବଡ଼ ଡିଲ୍ଟା ଟିକେ ବିଳମ୍ବ ଟିକେ ରହିବ, କି ବ୍ୟବସାୟରେ ଲାଭ ଟିକେ କମ୍ ରହିବ। କିନ୍ତୁ ଯଦି ଆପଣମାନେ କୁଆଡ଼େ ଯଦି ବାହାରକୁ ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଯାତ୍ରା ଟିକେ ଆଜ୍ଞା ବିଳମ୍ବ ଟିକେ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଆସିବ, କିନ୍ତୁ ଯେତିକି ଆପଣ ଆଶା କରିଥିଲେ ସେ ଶ୍ରଦ୍ଧା ଟିକେ ମିଳିବା କମ୍ ରହିବ। କିନ୍ତୁ ମାନସିକ ଶାନ୍ତି ଆଜ୍ଞା ମିଳିବ, ଯେତିକି ତ ଆବଶ୍ୟକତା ମିଳିଯିବ ଆପଣଙ୍କୁ ନା। ଆଉ ନିଜର କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ବି ଆଜି ଛୁଇଁବ। କିଛି ଗୋଟେ ନୂତନ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆଉ ବନ୍ଧୁ ଦର୍ଶନ ଯୋଗ ରହିବ, ବନ୍ଧୁ ଲାଭ ମଧ୍ୟ ରହିବ, ନୂତନ ବନ୍ଧୁ ପ୍ରାପ୍ତି ମଧ୍ୟ ରହିବ। କିଛି ଶୁଭ ଆଲୋଚନା ମଧ୍ୟ ଲୋକମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ରହିପାରେ। ଭଲ ସମୟରେ ନବମ ଚନ୍ଦ୍ର ରହୁଛି ଆଜ୍ଞା, କେବେ ବି ଖରାପ ରହିବନି। କେତେକାଂଶରେ ମାନସିକ ଶାନ୍ତି ମିଳିବ। ନିଜର କାର୍ଯ୍ୟକଳାପ ଲୋକମାନଙ୍କର ମନକୁ ବି ଆଜି ଆକର୍ଷିତ ବି ଆଜି କରିବ। ତେଣୁ ପ୍ରିୟ ପରିଜନମାନଙ୍କ ପାଖରୁ ମଧ୍ୟ ଆଜି ଭଲ କିଛି ଖୁସି ଖବର ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କ ସହିତ ମନ ଭିତରେ ଥିବା କାର୍ଯ୍ୟକ୍ରମକୁ ଉପସ୍ଥିତ ମାନେ ଉପସ୍ଥାପନା କରି ପିଲାମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟ ସଫଳତା ତାଙ୍କୁ ଆଜି ମିଳିବ। କିନ୍ତୁ କିଛି କାମରେ ଆପଣଙ୍କ ଆଜି ଆଘାତ ଆସିବ। ପ୍ରତ୍ୟେକ କାମକୁ ଆଜି ଟିକିନିକି କରି ଜଗି ରଖି ଚଳିବା ଆମ ପାଇଁ ଆଜି ନିତ୍ୟାନ୍ତ ଆବଶ୍ୟକ ରହିବ। ଆପଣମାନଙ୍କର ଶୁଭ ରଙ୍ଗ ଧଳା। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କଲେ ପ୍ରତ୍ୟେକ ବିପଦ ଆଜି ଆପଣଙ୍କର କଟିଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି, ଅଷ୍ଟମ ଚନ୍ଦ୍ର ଆଜି ଆପଣଙ୍କୁ ସକାଳ ପରେ ଭୋଗ ହେଉଛି। ଅଷ୍ଟମ ଚନ୍ଦ୍ର ଦେଖନ୍ତୁ, ପରିଶ୍ରମ ବହୁତ ରହିବ, ପଇସା ମିଳିବ ଯେ ଆଜି, କିନ୍ତୁ ପରିଶ୍ରମ ଅନୁସାରେ ଅର୍ଥ ମାନେ ଅର୍ଥ ଲାଭଟା ଟିକେ କମ୍ ରହିବ। ଯାତ୍ରାରେ ସତର୍କତା ରହିବା ଆମ ପାଇଁ ଭଲ। କିଛି ଶୁଭ ଖବର ମିଳିବ। ଦୂରସ୍ଥାନକୁ ବି ଆଜି ମଧ୍ୟ ଯାତ୍ରା ମଧ୍ୟ କରିବେ। ଆଉ କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣ ନିଜକୁ ସନ୍ତୋଷତା ଆଜି ଆପଣଙ୍କ ମନକୁ ଆସିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହକୁ ବି କିଛି ଅତିଥିମାନେ ମଧ୍ୟ ଆଜି ଆପଣଙ୍କର ଆସିପାରନ୍ତି। କିଛି ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଶରୀର ଟିକେ ଆଜି ଆପଣଙ୍କର ଖରାପ ଆସିପାରେ। ଶରୀରକୁ ଆଜି ଆପଣମାନେ ଟିକେ ଆଜି ଜଗି ରଖି ଚଳିବେ। ବ୍ୟବସାୟରେ ଲାଭ କମ୍ ଟିକେ ଆଜି ରହିବ, ମିଳିବ ଆଜ୍ଞା। ଲାଭ ନ ଆସିଲେ ଆମେ ଆଉ କେମିତି ଚଳିବା ଆଜ୍ଞା? ଲାଭ ତ ମିଳିବ, କିନ୍ତୁ ଆଶାଜନିତ ଫଳ ମିଳିବା ଟିକେ କମ୍ ରହିବ। ମାତ୍ର ଜଣେ ବନ୍ଧୁଙ୍କର ସହଯୋଗ ବି ମିଳିବ। ଅଚାନକ କୁଆଡ଼େ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବ। ଆଉ ଯାତ୍ରା ବି ଆଜି ଲାଭଦାୟକ ଆଜି ଆପଣଙ୍କୁ ରହିବ। ଆଉ ଯେଉଁ କିଛି ଗଣ୍ଡଗୋଳ ପରିସ୍ଥିତି ଆପଣଙ୍କର ଆସୁଥିଲା, କେତେକାଂଶ ଆଜି ମାମଲା ମଧ୍ୟ ସମାଧାନ ହେଇଯିବ। ଦାମ୍ପତ୍ୟ କଳହ ଆଜି ଟିକିଏ ମୁଣ୍ଡ ଟେକିପାରେ, ତେଣୁ ସତର୍କ ଟିକେ ରହିବେ ପରିବାର ଭିତରେ। କାହିଁକି ମୁଁ କହୁଛି ଶୁଣନ୍ତୁ, ପରିବାର ଭିତରେ ଆଜି ସମୟ ଟିକେ ଆଜି ଆପଣ ଅତ୍ୟଧିକ ଟିକେ ଦିଅନ୍ତୁ। ଆଉ ଏମିତି ଆଡ଼େ ସାଡ଼େ ବୁଲିଲେ କି ହେବ କି? ପରିବାର ଭିତରେ ସମୟ ଦେବା, ଭାତୃଭଗିନୀଙ୍କ ସହିତ ମିଳିମିଶି ଚଳିବା, କି ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ଅତ୍ୟଧିକ ସମ୍ପର୍କ ରଖି ତାଙ୍କ ସହିତ ଆଜି କିଛି ସମୟ ଟିକେ ଅତିବାହିତ କଲେ ଆମକୁ ଲାଭ ମିଳିବ। ସନ୍ତାନମାନଙ୍କର ମଧ୍ୟ ଲାଭ ଆଜି ଆପଣଙ୍କୁ ମିଳିବ। ସନ୍ତାନ କ୍ଷେତ୍ରରେ ମଧ୍ୟ କିଛି ଖୁସି ଖବର ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବ। ମହିଳାମାନେ ବି ଆଜି ମଧ୍ୟ ଖୁସି ରହିବେ। ମାତ୍ର ସକାଳୁ ଅଷ୍ଟମ ଚନ୍ଦ୍ର ଆପଣଙ୍କୁ ରହୁଛି, ଟିକେ ଦେଖି ଚାହିଁକି ଯାତ୍ରା ଟିକେ କରିବେ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେ 50ରୁ 60% ଭୋଗ ରହୁଛି।
ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ମା ଭଗବତୀ ବଗଳାମୁଖୀଙ୍କର ଆରାଧନା କରିବେ। ମାଙ୍କର ଅଶେଷ କୃପାରୁ ସମସ୍ତ ପ୍ରକାର ବିପତ୍ତି ଆଜି କଟିଯିବ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି। ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ଆଜି ଭୋଗ ହେବ ରହିବ। ସପ୍ତମ ଚନ୍ଦ୍ର ପ୍ରଭାବରୁ କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ବଡ଼ ବଡ଼ ବିବାଦୀୟ ପରିସ୍ଥିତିରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଗୃହ ସାଜ ସରଞ୍ଜାମ ମଧ୍ୟ କିଛି କିଣାକିଣି କରିବେ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ହେବ। ବନ୍ଧୁ ଲାଭ ରହିବ। ନୂତନ ଭୂମି, ବାହନ ଇତ୍ୟାଦି ଆଜି କିଣାକିଣି ମଧ୍ୟ ଆଜି କରିବେ। ମେଡ଼ିକାଲ ସମ୍ବନ୍ଧୀୟରୁ ଖୁସି ଖବର ମଧ୍ୟ ଆଜି ମିଳିବ ଏବଂ କିଛି ବିବାଦିତ ନିଷ୍ପତ୍ତି ନେଇ ଯେଉଁ ପ୍ରକାର ଆପଣମାନେ ଗ୍ଲାନି ମନରେ ଆସୁଥିଲା, ଆଜି ମାନସିକ ସ୍ତରରେ ଆତ୍ମ ସନ୍ତୋଷତା ଆଜି ଆପଣଙ୍କୁ ଆସିବ। ଭଲ ରହିବ ବହୁତ ସମୟ ଆଜି। ତେଣୁ ଆପଣମାନେ ଅଚିନ୍ତାରେ ଆଜି ଆପଣମାନେ କାର୍ଯ୍ୟ କରନ୍ତୁ। ବିପଦ ଆଜ୍ଞା ଆସିବ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ଆଜ୍ଞା ବିପଦ ଆସିବ। ଯେତେ ବି ସମୟ ଭଲ ଥାଉ, ଅଳ୍ପ କିଛି ସମୟ ମାନସିକ ଅଶାନ୍ତି ଆସିବ। କିନ୍ତୁ ଯେଉଁ ଅଶାନ୍ତିଟି ଆଜି ଆସିବ, ସେ ଅଶାନ୍ତି ଆଜି ଆପଣଙ୍କୁ ଏତେଟା ବ୍ୟଥିତ କରିବ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ବିବିଧ ପ୍ରକାର ସମସ୍ୟା ଆଜି ସମାଧାନ ହେବ ଆଉ କର୍ମକ୍ଷେତ୍ର ଉପରେ ମଧ୍ୟ ପ୍ରଶଂସିତ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଆଜି ସମାଧାନ ଆଜି ହେଇଯିବ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ, ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 70% ମଧ୍ୟ ଭୋଗ। ତେଣୁ ବହୁତ ବଢ଼ିଆ ରହୁଛି ସମୟ। ଆଜି ସକାଳୁ ସକାଳୁ ଆପଣମାନେ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ତାଙ୍କର ମନ ପସନ୍ଦ ମୁତାବକ ଜିନିଷ ଆଜି ଦିଅନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। ଆପଣଙ୍କୁ ଷଷ୍ଠ ଚନ୍ଦ୍ର କିନ୍ତୁ ଭୋଗ। ଦେଖିବା ପାଇଁ ଗଲେ ଆଜି ଘାତ ବାର ବି ରହୁଛି କର୍କଟ ରାଶିରେ। ତେଣୁ କିଛି ଗୋଟେ ଯେଉଁ କାମ ଆପଣ ଆଜ୍ଞା କରିଦେଇଥିଲେ, ଆଜି ଆପଣଙ୍କୁ ଅନୁତାପ କରିବାର ଦିନଟି ଆଜି ଆପଣଙ୍କର ରହୁଛି। ଶରୀର ସୁସ୍ଥ ରହିବ। ଲୋକମାନଙ୍କ ସହିତ ଆଜି କିଛି ମିଳାମିଶା ମଧ୍ୟ କରିବେ। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ମିଳିବ। ବ୍ୟବସାୟରେ ତ ଲାଭର ପରିମାଣ ଟିକେ କମ୍ ରହିବ, କିନ୍ତୁ ଆଜି ଯାନବାହନ ଚାଳନାରେ ଆଜି ସତର୍କତା ଟିକେ ରହିବେ। ଆଉ ବିଶେଷ ଭାବରେ ଆଜି ଶରୀର ପ୍ରତି ବହୁତ ଯତ୍ନ ମାନେ ଧ୍ୟାନ ଦିଅନ୍ତୁ। କିଛି କାମରେ ବିବାଦିତ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। କିଛି ନିଷ୍ପତ୍ତି ନେବା ପୂର୍ବରୁ ନା ଆଜ୍ଞା ଆଜି ହଜାର ଥର ଚିନ୍ତା କରନ୍ତୁ, ନଚେତ ଆପଣଙ୍କର ପରିବାର ସହିତ ଆଲୋଚନା କରି ଯେ ନିଷ୍ପତ୍ତି ନିଅନ୍ତୁ। ହଠାତ୍ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ନିଷ୍ପତ୍ତି ନେଲେ ଆପଣଙ୍କୁ କିଛି ବିପଦ ମଧ୍ୟ ଆଜି ଆସିବ। ମାତୃଭଗିନୀଙ୍କର ସ୍ନେହ ମିଳିବ। କ୍ରୋଧ ଆଜି ଆପଣ କାହା ଉପରେ କରନ୍ତୁ ନାହିଁ। ମାନସିକ ଶାନ୍ତି ମିଳିବ। କିଛି ଭୂ ସମ୍ପତ୍ତିକୁ ନେଇ ଆଜି ଗୋଟେ ମତଭେଦ ମଧ୍ୟ ନିଜ ଲୋକମାନଙ୍କ ସହିତ ଆଜି ହେଇପାରେ। ପ୍ରତ୍ୟେକ କାମକୁ ଆଜ୍ଞା ଆଜି ଆମକୁ ଜଗି ରଖି ଆଜ୍ଞା ଚାଲିବାକୁ ପଡ଼ିବ। କିନ୍ତୁ ଦେଖିବେ କିଛି ଖୁସି ଖବର ବି ତା ଦେହରେ ମିଳିବ। ଆଉ ସବୁ ଯାକ ଦୁଃଖ କ'ଣ ମଣିଷ ଜୀବନରେ ଆସିବ କି? ମଣିଷ ଜୀବନରେ ଆଜ୍ଞା ସବୁ ଯାକ ଦୁଃଖ ଆସିବ, ମଣିଷ ବଞ୍ଚିବ ତ ଆଉ? ତେଣୁ କିଛି ଖୁସି ଖବର ମିଳିବ। ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଜି ଆପଣ ମଧ୍ୟ ଖୁସି ଅନୁଭବ କରିବେ। ଯାତ୍ରା ଜନିତ ମାନେ କିଛି କାର୍ଯ୍ୟକୁ ନେଇ କିଛି ବିବାଦିତ ମଧ୍ୟ ରହିବେ। ଆହୁରି ବି କୋର୍ଟ କଚେରୀ ଧର ମାମଲାରେ ପଡ଼ିକି ଯେଉଁ ପ୍ରକାର ଟିକେ ହନ୍ତସନ୍ତ ହେଉଥିଲେ, କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ଶୁଭ ଖବର ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି କେତେକାଂଶରେ ଆଜି ତାଙ୍କୁ ଆଜି ଉପଲବ୍ଧ ରହିବ। ସନ୍ତାନମାନଙ୍କର ଖୁସି ଆଜି ଅଳ୍ପ କିଛି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମୁଣ୍ଡ ଟେକିପାରେ। ତେଣୁ ଆଜି ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହି କାର୍ଯ୍ୟ କରନ୍ତୁ, ଖୁସି ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ସେ 50ରୁ 60% ରହୁଛି। ଆଜି ସକାଳୁ ସକାଳୁ ନା ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଯେଉଁ ଅର୍ଥ ସମସ୍ୟା କିଛି ଆପଣଙ୍କୁ ଆସୁଛି ନା, ଅର୍ଥ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ଆଜି ଆପଣଙ୍କୁ ପଞ୍ଚମ ଚନ୍ଦ୍ର ବି ଭୋଗ। କିଛି କାମରେ ନିଜର ଲୋକମାନଙ୍କ ସହିତ ସମ୍ପର୍କ ଟିକେ ଆଜି ଏପଟ ସେପଟ ଟିକେ ରହିବ କିଛି କଥାକୁ ନେଇକିରି, ମାତ୍ର ଆପଣଙ୍କୁ ଆଜି କିଛି କାମରେ ସଫଳତା ବି ମିଳିବ। ଶରୀର ବି ସୁସ୍ଥ ରହିବ। କିଛି ଗୋଟେ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ା ନେଇ ମାନେ ହଠାତ୍ ଯେଉଁ ନିଷ୍ପତ୍ତି ଗୁଡ଼ା ନେଉଥିଲେ, ଆଜି ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ଭୋଗ, କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆଜି ଆପଣଙ୍କୁ ଆସିବ। ପରିଶ୍ରମ ବହୁତ ରହିବ। ପରିଶ୍ରମ ଅନୁସାରେ ତ ଲାଭ ଟିକେ କମ୍ ମିଳିଲା ମାନେ, କାରଣ ଇଏ ବର୍ତ୍ତମାନ ପରା ସ୍ୱାର୍ଥପର ଦୁନିଆ। ସ୍ୱାର୍ଥ ଉପରେ ବାଧା ଆସିଲା ମାନେ ଦେଖିବେ ଲୋକମାନଙ୍କ ସହିତ କିଛି ଗୋଟେ ମତଭେଦ ରହିବ, ଯାହାକୁ ନେଇ ମାନସିକ ଆଘାତ ଆସିବ ନା। ଶରୀର ସୁସ୍ଥ ରହିବ, ବନ୍ଧୁ ଲାଭ ମଧ୍ୟ ରହିବ। କିଛି ଶୁଭ କାର୍ଯ୍ୟ ହେତୁକ ଧନ ମଧ୍ୟ ଆଜି ଆପଣଙ୍କ ଖର୍ଚ୍ଚ ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, କିଛି କ୍ରୟ କରିବାର ବି ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ। କିଛି ମାନ ସମ୍ମାନ ମିଳିବ, ପୁଣି ମାନ ସମ୍ମାନ ହାନିରେ ବି ଯୋଗ ରହିବ। ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ସମୟକୁ ଦେଖି ନିଷ୍ପତ୍ତି ନିଅନ୍ତୁ, ପରିବେଶ ପରିସ୍ଥିତିକୁ ଦେଖି ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଦାମ୍ପତ୍ୟ ଖୁସି ମିଳିବ। ଭାତୃଭଗିନୀଙ୍କ ସହିତ ମଧ୍ୟ ଆଜି ଯେଉଁ ମତଭେଦ ଚାଲିଥିଲା, ମଧ୍ୟ ତା ଦେହରେ ଆଜି ଖୁସି ଖବର ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ଲାଭଦାୟକ ରହିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମାନସିକ ଶାନ୍ତି ମିଳିବ ଯେ, କିନ୍ତୁ କିଛି କାମକୁ ନେଇ ମାନସିକ ଅବସୋସ ଆଜି ତାଙ୍କୁ ଟିକେ ଆସିପାରେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ ଆଜି ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 60% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ମାଙ୍କ ଉଦ୍ଦେଶ୍ୟରେ କିଛି ରକ୍ତ ମନ୍ଦାର ପୁଷ୍ପ ଆଜି ଅର୍ପଣ କରନ୍ତୁ। ଦେଖିବେ, ମାନସିକ ଶାନ୍ତି ସହ ପାରିବାରିକ ଖୁସି ଆଜି ଆପଣଙ୍କୁ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ପ୍ରଶଂସା ମିଳିବ, ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିଲେ ଲାଭ ମଧ୍ୟ ମିଳିବ। ତୀର୍ଥାଟନର ଯୋଗ ରହୁଛି, ଦେବଦର୍ଶନ କରିବେ। କିଛି ବନ୍ଧୁ ସହଯୋଗ ମଧ୍ୟ ଆଜି ମିଳିବ। କିଛି ଅର୍ଥ ସମସ୍ୟା ମଧ୍ୟ ସମାଧାନ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିବେ, ସେ ଘର ହେଉ କି ଜମି ହେଉ କି ଗାଡ଼ି ଘୋଡ଼ା ହେଉ କି ନିଜର ମାନେ ନିତ୍ୟ ବ୍ୟବହାର ସାମଗ୍ରୀ ଆଜି ମଧ୍ୟ କ୍ରୟ କଲେ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବେଶ ମାନେ ପରସ୍ପର ନିଜର ଲୋକମାନଙ୍କ ସହିତ ମିଳାମିଶା କରି ମଧ୍ୟ ଆଜି କିଛି ଖୁସି ଖବର ମିଳିବ। ଶରୀର ସୁସ୍ଥ ରହିବ ଆଜି। ନିଜର ଉପସ୍ଥିତ ବୁଦ୍ଧି ହେତୁ କିଛି କାମ ହେଇଯିବ, ପୁଣି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିବ। ଅଳ୍ପ କିଛି ଅର୍ଥ ସମସ୍ୟା ଆଜି ସମାଧାନ ରହିବ। ଆଉ କିଛି ବାକି ଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସନ୍ତାନ ହେତୁକ ସମସ୍ୟା ଆଜି ଆପଣଙ୍କୁ ଆଜି ଆସିବ, ସତର୍କ ଟିକେ ଆଜ୍ଞା ରହିବେ। ମାନସିକ ଶାନ୍ତି ମିଳିବ, ମାତ୍ର ଯେତିକି ଆପଣ ଆଶା କରିଥିଲେ ସେତିକି ମିଳିବା ଟିକେ ଆଜି କମ୍ ରହିବ, କିନ୍ତୁ ଖୁସି ରହିବେ। ଜମାରୁ ଆପଣମାନେ ମନକୁ ଏପଟ ସେପଟ କରନ୍ତୁ ନାହିଁ କି କେବେ ବି ଭୟଭୀତ ଆଜି ହୁଅନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଆଜି ଆପଣମାନେ ଆନନ୍ଦର ସହ କରିବା ପାଇଁ ଚେଷ୍ଟା କରନ୍ତୁ। ବିପଦ ଆସିବ ଆଜ୍ଞା, ବିପଦ ଆସିଲେ ବି ସେ କିଛି କ୍ଷତି ଆପଣଙ୍କୁ କରିବ ନାହିଁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ନୂତନ ବାନ୍ଧବୀ ମିଳିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଏକ ପ୍ରକାର ବି ଆଜି ଭଲ ରହିବ। ଏମିତି ବି ଦେଖିବା ପାଇଁ ଗଲେ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହୁଛି ଧଳା ରଙ୍ଗ, ନଚେତ ବାଦାମୀ କଲର ବି ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ବହୁତ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଆପଣଙ୍କୁ ଚତୁର୍ଥୀୟ ଚନ୍ଦ୍ର ଭୋଗ। ଯାହାକୁ ଯାହା ଆଜି ଆପଣ କହିବେ, ଆପଣଙ୍କ କଥା ରହିବ, କିନ୍ତୁ ଅତ୍ୟଧିକ ଭାବପ୍ରବଣତା ହେତୁ କିଛି ଦ୍ରବ୍ୟ ଆଜି ଆପଣଙ୍କୁ ହରାଇବା ପାଇଁ ପଡ଼ିପାରେ। ବନ୍ଧୁମାନଙ୍କ ସହିତ ସମ୍ପର୍କ ଆଜ୍ଞା ଭଲ ରହିବ, କିଛି କ୍ଷେତ୍ରରେ ଆପଣ କିଛି ବିବାଦିତ ହେବେ, ମାତ୍ର ମାନସିକ ଶାନ୍ତି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ନୂଆ ନୂଆ କାର୍ଯ୍ୟକ୍ରମ କରି ଲୋକମାନଙ୍କ ପାଖରେ ମଧ୍ୟ ପ୍ରଶଂସା ମିଳିବ। ଅର୍ଥ ଆଜ୍ଞା କିଛି ସମସ୍ୟା ଆସିପାରେ, କିନ୍ତୁ ବ୍ୟବସାୟରେ ଲାଭ ଆଜି ଆପଣଙ୍କୁ ରହିବ। ଶୁଭ କାର୍ଯ୍ୟରେ ଧନ ବ୍ୟୟ ରହିବ ବା ଉଚିତ ପଦକ୍ଷେପ ନେଇ ଲୋକମାନଙ୍କ ପାଖରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିଛି ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ।
ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ଦ୍ରବ୍ୟ କ୍ରୟ କରିବାର ବି ସୁଯୋଗ ମଧ୍ୟ ଆଜି ଆସିବ। ଯେଉଁ ଭୂ ସମ୍ପତ୍ତିକୁ ନେଇ ଯେଉଁ ପ୍ରକାର ଗୋଟେ ଗଣ୍ଡଗୋଳ ପରିସ୍ଥିତି ଲାଗି ରହୁଥିଲା, ଆଜି ସେ ଗଣ୍ଡଗୋଳ ପରିସ୍ଥିତି କେତେ କାଂଶରେ ସମାଧାନ ହେଇଯିବ। ଦାମ୍ପତ୍ୟ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ସାହି ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନା ରହିବ। ପ୍ରତ୍ୟେକ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ସନ୍ତାନମାନଙ୍କର ସମସ୍ୟା ହେତୁ ମାନସିକ ଆଘାତ ପ୍ରାପ୍ତି ଆଜି ଅଳ୍ପ ଟିକେ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ କଲର, ନଚେତ୍ ହଳଦିଆ, ନହେଲେ ଧଳା ରଙ୍ଗ। ଧଳା ରଙ୍ଗ ଆଜ୍ଞା ସବୁଠାରୁ ଭଲ। ଆପଣମାନଙ୍କର ଭାଗ୍ୟ ନା ଆପଣଙ୍କ ସହିତ ଆଜି 70% ଆଜି ଭାଗ୍ୟ ରହୁଛି। ତେଣୁ ଆଜି ଆପଣମାନେ ଛୋଟ ପିଲାମାନଙ୍କୁ ଆଜି କିଛି ଦ୍ରବ୍ୟ ଦିଅନ୍ତୁ, ତାଙ୍କର ଯେଉଁ ମନପସନ୍ଦ ଜିନିଷ ତାଙ୍କୁ ଆଜି ଦିଅନ୍ତୁ, ବହୁତ ଆପଣଙ୍କୁ ଖୁସି ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ସକାଳୁ ସକାଳୁ ଆଜି ଭୋଗ ହେଉଛି, ଲାଭ ମିଳିବ ଆଜ୍ଞା। ବ୍ୟବସାୟରେ ବି ଲାଭ ମିଳିବ। ଯେଉଁ କାମ ଗୁଡ଼ାକ ହେଉନଥିଲା ଆଜ୍ଞା, ପଡ଼ିକି ରହୁଥିଲା, ଆଜି ସେ କାମ ଗୁଡ଼ାକ ସବୁ ହେଇଯିବ। ଖୁସି ଖବର ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ମଧ୍ୟ ଉନ୍ନତି ରହିବ। ତୀର୍ଥାଟନ କରିବେ। କିଛି କାମରେ ବି ବିବାଦିତ ହେବେ। ଦ୍ୱିତୀୟ ଚନ୍ଦ୍ର ରହୁଛି, କିଛି କାମରେ ବିବାଦିତ ହେବେ, କିନ୍ତୁ ବହୁତ ସମୟ ମାନସିକ ଶାନ୍ତି ମିଳିବ। ଯେଉଁ ପ୍ରକାର କାମରେ ଯେଉଁ ମୁଣ୍ଡ ପୂରେଇକିରି ଯେଉଁ ପ୍ରକାର ମନଟା ଟିକେ ଅସ୍ତବ୍ୟସ୍ତ ହେଉଥିଲା, କ'ଣ ଏ କାମଟା ହେବ କି ନ ହେବ, ଆପଣ ଦେଖିବେ ସେ କାମଟା ଆପଣଙ୍କର ହେଇଯିବ। କେବେ ବି ଆଜି ଅଯଥା ଚିନ୍ତା କରନ୍ତୁ ନାହିଁ, ପ୍ରତ୍ୟେକ କାମରୁ ସଫଳତା ମିଳିବ ଆପଣଙ୍କୁ। ତାରାମାନଙ୍କର ପ୍ରଭାବ ହେତୁ ଶରୀର ମଧ୍ୟ ଆଜି ସୁସ୍ଥ ଆପଣଙ୍କର ରହିବ। କିଛି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଲାଭର ଯୋଗ ଆଜି ଆପଣଙ୍କୁ ରହୁଛି। ଦାମ୍ପତ୍ୟ ଜୀବନର ଗୋଟେ ମଧୁରତା ଆସିବ। ନୂତନ ବନ୍ଧୁ ବି ଆଜି ଆପଣଙ୍କୁ ପ୍ରାପ୍ତିର ଯୋଗ ରହୁଛି। ପୁରାତନ ମାମଲା ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ସନ୍ତାନମାନଙ୍କର ପକ୍ଷରୁ ଖୁସି ଆପଣଙ୍କୁ ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ। ଆପଣମାନଙ୍କର ଶୁଭ ରଙ୍ଗ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ 70ରୁ 80% ଭାଗ୍ୟ ମଧ୍ୟ ରହୁଛି ଆଜି ଆପଣଙ୍କର। ତେଣୁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ପୂଜା ପାଠ କରନ୍ତୁ, ତାଙ୍କର ଆରାଧନା କରନ୍ତୁ, ତାଙ୍କୁ ଦର୍ଶନ କରନ୍ତୁ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି। ସକାଳୁ ସକାଳୁ ଜନ୍ମଚନ୍ଦ୍ର ଆଜ୍ଞା ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବରୁ କେତେ କାମରେ ବିବାଦିତ ଆଜି ହେବେ ସତ, କିନ୍ତୁ ପ୍ରତ୍ୟେକ କାମ ଆଜି ଆପଣଙ୍କୁ ସଫଳତା ମିଳିବ। ଶରୀର ସୁସ୍ଥ ରହିବ। କିଛି ଗୋଟେ କାର୍ଯ୍ୟକ୍ରମ କରି ଆଗକୁ ଆଗକୁ ଅଗ୍ରସର ହେବାର ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଅର୍ଥ ମଧ୍ୟ କେତେକାଂଶରେ ଆଜି ମିଳିବ। ନୂଆ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିବେ। କିଛି ନିଜର ଲୋକମାନଙ୍କ ସହିତ କିନ୍ତୁ ଆଜି ମତଭେଦ ଆଜି ଆସିପାରେ, ମାତ୍ର ଶରୀର ସୁସ୍ଥ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ଆସିବ। ନୂତନ ବନ୍ଧୁ ପ୍ରାପ୍ତି ମଧ୍ୟ ରହିବ। ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ। ଶୁଭ କାର୍ଯ୍ୟରେ ଧନ ବ୍ୟୟ ମଧ୍ୟ ରହିବ। ଦେବତା ଭକ୍ତି ଆଜି ମନ ଭିତରେ ଅତ୍ୟଧିକ ଆଜି ଉତ୍ପନ୍ନ ଆଜି ରହିବ। ବା ଯଦି କିଛି ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ଆଜି କିଣାକିଣି କରନ୍ତୁ, ଲାଭ ମଧ୍ୟ ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ଗୋଟେ ବଡ଼ ବିପଦ ଆଜ୍ଞା ଚୁନମାର ହେଇଯିବ, ଟଳିଯିବ ସେଇଟା। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଆଶୀର୍ବାଦ ମଧ୍ୟ ମିଳିବ। କାହିଁକି ନା ଜନ୍ମଚନ୍ଦ୍ର ରହୁଛି ଆଜ୍ଞା ସକାଳୁ ସକାଳୁ, ତେଣୁ ପ୍ରତ୍ୟେକ କାମରେ ଶୁଭ ଖବର ମିଳିବ ଆପଣଙ୍କୁ। ଆପଣମାନେ ଟିକେ ଧୈର୍ଯ୍ୟ ଧରିବେ ଆଜି, କ୍ରୋଧ କାହା ଉପରେ କରିବେ ନାହିଁ। ମାନେ ଆସିବ ଅଳ୍ପ ତ ବିପଦ ଆଜ୍ଞା ଆସିବ, କାହା ଉପରେ ବିପଦ ନ ଆସୁଛି କି ଆପଣଙ୍କ ଉପରେ ଆସିବ? ସମସ୍ତଙ୍କ ଉପରେ ବିପଦ ଆସିବ, କିନ୍ତୁ ସେ ବିପଦ ଆଜି ଆପଣଙ୍କୁ ଏତେଟା କଷ୍ଟ ଆସିବ ନାହିଁ। ପରିଶ୍ରମ ଟିକେ ତ ଅଧିକା ରହିବ, ଆଉ କ'ଣ। ଦାମ୍ପତ୍ୟ ଖୁସି ମିଳିବ, ସନ୍ତାନ ସୁଖ ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଭଲ ରହିବ। ତେଣୁ ସବୁ ତ ଆଜ୍ଞା ଭଲ ରହୁଛି। ଏମିତି ବି ଦେଖିବା ପାଇଁ ଗଲେ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ହଳଦୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 80ରୁ 90% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆଜି କିଛି ଖାଦ୍ୟ ତାଙ୍କୁ ଆଜି ଦିଅନ୍ତୁ, ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି ରହୁଛି। ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ।
କେତେକାଂଶରେ ବି ଆପଣଙ୍କୁ ମାନେ ଭଲ ଖବର ମିଳିବ। ଲୋକମାନଙ୍କ ସହିତ ଗୋଟେ ମିଳିମିଶି ଚଳିବାରେ ବି ଆଜି ମାନେ ସକ୍ଷମ ରହିବେ। କିନ୍ତୁ ଆଜି ଗୋଟେ ସମ୍ମାନ ହରେଇବାରେ ବି ଯୋଗ ଆଜି ରହୁଛି। ପ୍ରତ୍ୟେକ କାମକୁ ସୁନ୍ଦର ଭାବରେ କରିବାର ଯେଉଁ ଚେଷ୍ଟା ଆପଣ କରିଚାଲିଛନ୍ତି, ସେ କାମ ଟିକେ ଆଜି ବିଳମ୍ବ ଟିକେ ରହିବ। ବ୍ୟବସାୟ ଧର କରୁଛନ୍ତି, ବ୍ୟବସାୟରେ ଲାଭ ଟିକେ ନାକୁ ଏତେଟା ଆସି ନ ଆସିଲେ ମଧ୍ୟ ଆପଣଙ୍କର ଦୈନନ୍ଦିନର ଆବଶ୍ୟକତା ଯେ ପୂର୍ଣ୍ଣ ରହିବ। କିଛି କିଣାକିଣି ବି ଆଜି ଆପଣ କରିପାରନ୍ତି। ଖୁସି ଖବର ମଧ୍ୟ ମିଳିବ। ଆଉ କିଛି ଉପଦେଶ ମଧ୍ୟ ଲୋକଙ୍କୁ ଆଜି ଆପଣଙ୍କୁ ଦେବାକୁ ପଡ଼ିପାରେ। ଅର୍ଥାତ୍ ଗୋଟେ ସମ୍ମାନସ୍ପଦ ବ୍ୟକ୍ତିତ୍ୱ ହିସାବରେ ଆଜି ଆପଣ ଗଣନା ଆଜି କରାଯିବ। ନିଜର କାର୍ଯ୍ୟକ୍ରମ ଲୋକମାନଙ୍କର ମନକୁ ଆଜି ଛୁଇଁବ। କିନ୍ତୁ ଦେଖିବେ, ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିବ। ଅର୍ଥ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଯେତିକି ଆଜ୍ଞା ଆୟ, ତାକୁ ଦେଖି ଯଦି ଆମେ ବ୍ୟୟ କରିବା, କାହିଁକି ଆଜ୍ଞା ଅସୁବିଧା ହେବ କି? ମାନସିକ ଶାନ୍ତି ମଧ୍ୟ ମିଳିବ, ଶରୀର ବି ସୁସ୍ଥ ରହିବ, ଦାମ୍ପତ୍ୟ ଜୀବନ ଖୁସିମୟ ରହିବ। ମାତ୍ର ବଡ଼ କାମ ଆଜ୍ଞା ଆଜି ଆପଣଙ୍କର ବିଳମ୍ବ ରହିବ। ତେଣୁ ପ୍ରତ୍ୟେକ କାମକୁ ଆଜି ବୁଦ୍ଧି ବିଚାରି କାମ କରିବା ଆମ ପାଇଁ ଟିକେ, କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି ନା, ପ୍ରତ୍ୟେକ କାମକୁ ଟିକେ ବୁଦ୍ଧି ବିଚାରି କାମ କଲେ ଏତେଟା ଆମକୁ ଅସୁବିଧା ଆସିବ ନାହିଁ। ମହିଳାମାନେ ମଧ୍ୟ କେତେକାଂଶରେ ମାନସିକ ଆଘାତ ପ୍ରାପ୍ତିର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ କେତେକାଂଶରେ ସମସ୍ୟା ସମାଧାନ ଆଜି କିନ୍ତୁ ହେଇଯିବ ବା ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ବି ରହୁଛି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ଆଜି ଆପଣମାନେ କାମ କରନ୍ତୁ, ଆଜି ହନୁମାନଙ୍କର ପୂଜା କରନ୍ତୁ, ନହେଲେ ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦିତ ଆଜି କଟିଯିବ ଆପଣଙ୍କର। ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶି ରହୁଛି। ନୂତନ କାମ ମଧ୍ୟ ଆଜି ଆପଣ ଧର ଆରମ୍ଭ କରିବେ ବା କିଛି ଆରମ୍ଭ କରିବା ପାଇଁ ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ଶରୀର ତ ସୁସ୍ଥ ରହିବ, ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ, ନୂଆ ବନ୍ଧୁଙ୍କର ସହଯୋଗ ମିଳିବ, ପାରିବାରିକ ଖୁସି ମିଳିବ, ନିଜର କାର୍ଯ୍ୟକ୍ରମ ଲୋକଲୋଚନରେ ପ୍ରଶଂସିତ ହେବାର ମଧ୍ୟ ଯୋଗ ରହୁଛି। କିଛି କିଣାକିଣି ବି ଆଜି କରିପାରନ୍ତି। ଏକାଦଶ ଚନ୍ଦ୍ରରେ ଆଜ୍ଞା ପ୍ରତ୍ୟେକ କାମରେ ସଫଳତା ମିଳିବ, ମାନେ ହଉଥିବା କାମ ନ ହଉଥିବା କାମ ଦୁଇଟା ଆଜ୍ଞା ହେଇଯିବ। କିଛି ବିବାଦ ଆଜ୍ଞା ଆସିବ, କିନ୍ତୁ ବିବାଦିତ ଆଜି ଆପଣଙ୍କୁ ଏତେଟା ମାନେ କଷ୍ଟଦାୟକ ଆସିବ ନାହିଁ। କିଛି ଶୁଭ ଖବର ମିଳିବ। କିଛି ମାମଲାରେ ପଡ଼ିକି ଯେଉଁ ହନ୍ତସନ୍ତ ହେଉଥିଲା, ଆଜି କିଛି ମାମଲାରେ ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ଦାମ୍ପତ୍ୟ ଖୁସି ଅନୁଭବ କରିବେ, ସନ୍ତାନ ସୁଖ ଅନୁଭବ କରିବେ, ଶୁଭ ଖବର ମିଳିବ, ନୂତନ ବନ୍ଧୁ ପ୍ରାପ୍ତିର ଯୋଗ ରହୁଛି। କିଛି ଶୁଭ ଆଲୋଚନା ମାଧ୍ୟମରେ କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ପ୍ରତ୍ୟେକ କାମରେ ଆଜି ଆପଣ ମନ ଦେଇ କାମ କରନ୍ତୁ, ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ବି ଆଜି ଗୋଟେ ପ୍ରଶଂସିତ ହେବାର ବି ଯୋଗ ଆଜି ରହୁଛି। ସନ୍ତାନମାନଙ୍କର ସମସ୍ୟା ମଧ୍ୟ ଆଜି କଟିଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତା ଏକ ପ୍ରକାର ଆଜି ସୁନିଶ୍ଚିନ୍ତ ଆଜି ରହିବ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ 60ରୁ 70% ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ମା ଭଗବତୀ ମଙ୍ଗଳାଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଆଜି ଆପଣଙ୍କର ଅଗଗୋଡ଼ରେ ବି ଆଜି କଣ୍ଟା ଫୁଟିବ ନାହିଁ। ତେଣୁ ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି ରହୁଛି। ମୀନ ରାଶିରେ ବି ଆପଣଙ୍କୁ ଦଶମ ଚନ୍ଦ୍ର, ଖୁସି ଖବର ମିଳିବ ଆପଣଙ୍କୁ। ଶରୀର ବି ସୁସ୍ଥ ରହିବ, କିଛି ବନ୍ଧୁମାନଙ୍କର ସହଯୋଗ ମିଳିବ। ପାରିବାରିକ ଭିତରେ ଯେଉଁ ପ୍ରକାର ଗୋଟେ ଅସନ୍ତୋଷ ଆପଣ ଆସୁଥିଲା, ଆଜି ସନ୍ତୋଷତା ମଧ୍ୟ ଆଜି ଆସିବ। କିଛି ଗୋଟେ ମଧୁର ସମ୍ପର୍କ ରହିବ, ବାନ୍ଧବୀ ମିଳନର ବି ଆଜି ଯୋଗ ରହୁଛି। ଆଉ କିଛି ନୂତନ ଯେଉଁ ସମସ୍ୟା ଗୁଡ଼ାକ ଗୋଟେ କ୍ରିଏଟ୍ ହେଇ ଚାଲିଥିଲା, ଆଜି ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ବାକି ଥିବା ଅର୍ଥ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିପାରେ। ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। ବଡ଼ ବଡ଼ ଡିଲ୍ ଯେଉଁ କରିବାକୁ ଚାହୁଁଛନ୍ତି, ଡିଲ୍ଟା ବିଳମ୍ବ ରହିବ, କିନ୍ତୁ କେତେକାଂଶରେ ହେଇଯିବ ଆପଣଙ୍କର। କିଛି ଗୋଟେ ନୂଆ ନୂଆ କାମ କରିବାର ଖୁସି ଆଜି ଆପଣ ଅନୁଭବ କରିବେ। ତେଣୁ ଯେଉଁ ପ୍ରକାର ସାହି ପଡ଼ିଶା ମାନେ ଆପଣଙ୍କ ଧର ଯେଉଁ ପରିବେଶ ଯେଉଁ ରହୁଛନ୍ତି, ତ ସାହି ପଡ଼ିଶା ମାନେ ଅଛନ୍ତି, ତାଙ୍କ ସହିତ ଯେଉଁ ପ୍ରକାର ଗୋଟେ ମତଭେଦ ଆସୁଥିଲା, ଦେଖିବେ ଆଜି ସେ ମତଭେଦ ଆଜି କେତେ କାଂଶରେ ଗୋଟେ ଭଲ ପାଇବା ରୂପରେ ଆଜି ପରିଣତ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେ କାଂଶରେ କଟିଯିବ। ମାନେ କ'ଣ କହିଲେ, ସୁମିଷ୍ଟ ଭୋଜନ ପ୍ରାପ୍ତି, ଭଲ ଖାଦ୍ୟ ବି ଆଜି ଆପଣଙ୍କୁ ମିଳିବ ଖାଦ୍ୟ ଖାଇବା ପାଇଁ।
ଗୋଟେ ଶୁଭ କାର୍ଯ୍ୟକୁ ନେଇ ଗୋଟେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ନିଜର ଉପସ୍ଥିତ ବୁଦ୍ଧି ଆଜି ବଢ଼ିଆ କାମ ଆଜି ଆପଣଙ୍କର ଆଜ୍ଞା ଦେବ। କେବେ ବି ଆଜି ମୁହଁ ଶୁଖାନ୍ତୁ ନାହିଁ, ମନ କଷ୍ଟ କରନ୍ତୁ ନାହିଁ, ହସି ହସି ପ୍ରତ୍ୟେକ କାମକୁ ଆଜି କରିଚାଲନ୍ତୁ, ଖୁସି ମିଳିବ ଆପଣଙ୍କୁ। ସନ୍ତାନମାନଙ୍କର ସମସ୍ୟା ଆଜି ମଧ୍ୟ ସମାଧାନ ହେବ। ମହିଳାମାନେ ଖୁସିରେ ରହିବେ, ବିଦ୍ୟାର୍ଥୀମାନେ ଆନନ୍ଦ ଆଜି ରହିବେ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60ରୁ 70%। ସକାଳୁ ସକାଳୁ ଓಂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଯେଉଁ ଅଳ୍ପ କିଛି ମାନସିକ ଅବସାଦ ରହିବାର ରହୁଛି, ଶାନ୍ତି ମିଳିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆଜି ସବୁଯାକ କାମ ଆପଣଙ୍କର ହେଇଯାଉ, ଆପଣ ଏମିତି ଖୁସିରେ ରହିଥାନ୍ତୁ ଆଉ ଆପଣଙ୍କର ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଆଉ ଆପଣମାନେ ମଧ୍ୟ ଆପଣଙ୍କର ପରିବାରରେ ମୋତେ ବି ଆଜ୍ଞା ସାମିଲ କରନ୍ତୁ, ମୋତେ ବି ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। କେବେ ବି ଆମ ଉପରେ କ୍ରୋଧ କରନ୍ତୁ ନାହିଁ। ଏମିତି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଦୌ ବି ଭୁଲନ୍ତୁନି ତାକୁ କରିବା ପାଇଁ। ତେଣୁ ଆସନ୍ତୁ ସମସ୍ତେ ହାତ ଯୋଡ଼ି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।